Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆମେ ଜ୍ୟାମିତିର କିଛି ଉପପାଦ୍ୟ ଦେଖିବା, ଠିକ୍ ଅଛି? ଯାହା ବି ରହିଛି ତୁମର ଜ୍ୟାମିତିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ଆମେ ଦେଖିବା। ଦେଖ, ଏହା ତୁମର ସବଜେକ୍ଟିଭ ପାର୍ଟ, ଠିକ୍ ଅଛି? ତ ଦେଖ, 5 ମାର୍କ ପାଇବା ପାଇଁ ଏତିକି ଉପପାଦ୍ୟ ପଢ଼। ଆମେ ଯାହା ବି ଦେଖିବା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ିକ। ତ ତୁମେ ଯଦି ସେସବୁକୁ ଭଲ ଭାବରେ ପଢ଼ୁଛ, ତାହେଲେ ନିଶ୍ଚୟ ତୁମେ 5 ମାର୍କ ପାଇପାରିବ, ଠିକ୍ ଅଛି? ଏବଂ ପରୀକ୍ଷାରେ ମଧ୍ୟ ଦେଖିବ, ଏଥିରୁ ହିଁ ପ୍ରଶ୍ନ ଆସିଥିବ, ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ତ ଦେଖ, ପ୍ରଥମେ ରହିଛି ଉପପାଦ୍ୟ 3, ଠିକ୍ ଅଛି? ଦେଖ, ରହିଛି ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର, ଠିକ୍ ଅଛି? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। ତ ତୁମେ ଏହାକୁ ଭଲ ଭାବରେ ପଢ଼, ଠିକ୍ ଅଛି? ଉତ୍ତର ମଧ୍ୟ ରହିଛି, ତୁମେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଉପପାଦ୍ୟ ରହିଛି ଉପପାଦ୍ୟ 5, ଠିକ୍ ଅଛି? ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ। ତ ଦେଖ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ, ଠିକ୍ ଅଛି? ଦେଖ, ରହିଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଦେଖ ଉପପାଦ୍ୟ 8। ତ ରହିଛି, ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳ ରେଖା ଦ୍ୱୟ ସମାନ୍ତର, ଠିକ୍ ଅଛି? ଏହାକୁ ପ୍ରମାଣ କରିବ। ଦେଖ, ରହିଛି, ତୁମ ବହିରେ ମଧ୍ୟ ତୁମେ ପାଇପାରିବ। ନେକ୍ସଟ ଦେଖ ଉପପାଦ୍ୟ 10। ତ ରହିଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତୁମେ ଏହାକୁ ଭଲ ଭାବରେ ପଢ଼। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ତ ରହିଛି ଉପପାଦ୍ୟ 11, ଠିକ୍ ଅଛି? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ, ଠିକ୍ ଅଛି? ଦେଖ, ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବ। ନେକ୍ସଟ ଉପପାଦ୍ୟ 14 ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ତ ରହିଛି, ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଠିକ୍ ଅଛି? ଦେଖ, ଏହାକୁ ପ୍ରମାଣ କରିପାରିବ। ନେକ୍ସଟ ଦେଖିବା, ଆଉ କିଛି ରହିଛି। ଦେଖ, ଏହାର ଉତ୍ତର। ନେକ୍ସଟ ଦେଖ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି ଉପପାଦ୍ୟ 16, ଠିକ୍ ଅଛି? ତ ରହିଛି, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର, ଠିକ୍ ଅଛି? ଏଇଟା ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ଉପପାଦ୍ୟ 18, ଠିକ୍ ଅଛି? ତ ରହିଛି, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆଉ ଗୋଟିଏ ଦେଖ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ଲାଷ୍ଟ ରହିଛି, ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ତ ଯାହା ବି ରହିଥିଲା ତୁମର ଜ୍ୟାମିତିର ଯାହା ବି ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଠିକ୍ ଅଛି? ତ ଏସବୁକୁ ଭଲ ଭାବରେ ପଢ଼, ଦେଖିବ ପରୀକ୍ଷାରେ ମଧ୍ୟ ଏଥିରୁ ପ୍ରଶ୍ନ ଆସିଥିବ ଏବଂ ତୁମେ ମଧ୍ୟ 5 ମାର୍କ ପାଇପାରିବ, ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.